ହୋଟେଲ ଭିତରୁ ଶକ୍ତି ପ୍ରଦର୍ଶନ। ବିଧାୟକଙ୍କୁ ନେଇ ଶିବସେନା, ଏନସିପି ଏବଂ କଂଗ୍ରେସ କରିବ ପରେଡ। ବିଜେପି କହିଲା ବହୁମତ ପାଇଁ ରହିଛି ଯଥେଷ୍ଟ ସଂଖ୍ୟା। ସେପଟେ ଆସନ୍ତାକାଲି 10:30ରେ ମହାରାଷ୍ଟ୍ର ମାମଲାରେ ଆସିବ ସୁପ୍ରିମକୋର୍ଟଙ୍କ ରାୟ। ଦଳିତ ଯୁବତୀଙ୍କର ଜୀବନ ନେଇଗଲା ଗାଁ ଦାଣ୍ଡର ଅଶ୍ଳୀଳ ଫଟୋ। ଉଠିଲା ପଡ଼ିଲା ବିଧାନସଭା। ବିରୋଧୀଙ୍କର ଦାବି ପରେ ବାଚସ୍ପତି ଦେଲେ ରୁଲିଂ। ଉତ୍ତର ରଖିବେ ସରକାର। ସେପଟେ ନାବାଳିକା ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ଖଣ୍ଡପଡ଼ା ବିଧାୟକ। 6 ମାସରେ ହେଲାଣି 604 ନାବାଳିକାଙ୍କ ଦୁଷ୍କର୍ମ। ଓଡ଼ିଶା ଚାହିଦା ମେଣ୍ଟାଇବ ଇଜିପ୍ଟର ପିଆଜ। ଖାଉଟିଙ୍କ ଆବଶ୍ୟକତା ଦେଖି ଇଜିପ୍ଟରୁ ଆମଦାନୀ ହେଉଛି 1 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ପିଆଜ। 2 ଦିନ ଭିତରେ ପହଞ୍ଚିବ ଓଡ଼ିଶା। ବଜାରକୁ ଆସିବା ପରେ ନିୟନ୍ତ୍ରଣକୁ ଆସିପାରେ ଦର। ବିଜେପି ଚକ୍ରବ୍ୟୁହରେ ମହାରଥୀ। ପିପିଲି ବିଧାୟକଙ୍କ ବିରୋଧରେ ସରକାରୀ ଜମି ହଡପ ନେଇ ସାଂଘାତିକ ଅଭିଯୋଗ। ନିଜ ଫାର୍ମ ହାଉସ ନିକଟରେ ସରକାରୀ ଜମି ଜବରଦଖଲ କରି ରଖିଥିବା ନେଇ ଅଭିଯୋଗ କଲା ବିଜେପି। ଏକାଠି ଖେଳୁଥିଲେ, ଏକାଠି ଚାଲିଗଲେ। କାନ୍ଦ ବୋବାଳି ଭିତରେ ସରିଲା ଲକ୍ଷ୍ମୀପୋଷ ତିନି ଫୁଟବଲ ଖେଳାଳିଙ୍କର ଅନ୍ତିମ ସଂସ୍କାର। ସ୍କୁଟି ଉପରେ ଚଢ଼ି ଯାଇଥିଲା ଯାତ୍ରୀବାହୀ ବସ୍। ଆଖି ବୁଜି ଦେଇଥିଲେ ତିନି ଯୁବକ। ଏବଂ ଦିନ ସରୁଛି, ଧାଡ଼ି ବଢୁଛି। ଡିସେମ୍ବର 1 ତାରିଖରୁ କଡ଼ାକଡ଼ି ହେବ ନୂଆ ଟ୍ରାଫିକ୍ ନିୟମ। ଗାଡ଼ି କାଗଜପତ୍ର ପାଇଁ ଆରଟିଓ କାର୍ଯ୍ୟାଳୟଗୁଡ଼ିକରେ ଲାଗୁଛି ଲୋକଙ୍କର ଭିଡ଼। ବଢୁଛି କର୍ମଚାରୀଙ୍କ ସମସ୍ୟା। ଗଞ୍ଜାମରେ ଆରମ୍ଭ ହେଲା ସରକାରଙ୍କର ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମ। ବାଜିଲା ପାଣି ପିଇବା ଘଣ୍ଟି। ଛାତ୍ରଛାତ୍ରୀଙ୍କର ପାଣି ପିଇବା ପାଇଁ ଦିନକୁ ତିନିଥର ବାଜିବ ବେଲ୍। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ମହାରାଷ୍ଟ୍ର ରାଜନୀତିକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପୂର୍ବରୁ ସରକାର ଗଠନ ନେଇ ଆସିଥିବା ନେତାଙ୍କର ବୟାନବାଜି ଏକ ରୋଚକ ସ୍ଥିତି ସୃଷ୍ଟି କରିଛି। ଶିବସେନା ସାଂସଦ କିଛି ସମୟ ତଳେ ଟ୍ୱିଟ୍ କରି ଲେଖିଛନ୍ତି, "ଆମେ ଏକ, ଆମେ ଏକାଠି", ଯେଉଁଥିରେ ସରକାର ଗଠନ ପାଇଁ ତାଙ୍କ ପାଖରେ 162 ବିଧାୟକଙ୍କର ସମର୍ଥନ ଥିବା ଟ୍ୱିଟରରେ ଲେଖିଛନ୍ତି। ଏମିତିକି ଏହାକୁ ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, "ଆସନ୍ତୁ ଆଉ ଥରେ ଦେଖିଯାଆନ୍ତୁ।" ସୂଚନା ଅନୁସାରେ ଶିବସେନା, ଏନସିପି ଏବଂ କଂଗ୍ରେସର ବିଧାୟକମାନେ ଗ୍ରାଣ୍ଡ ହୟାତ ହୋଟେଲରେ ଏକାଠି ହେଉଛନ୍ତି। ଏହା ପୂର୍ବରୁ ରାଜ୍ୟପାଳଙ୍କୁ ଏହି ଗୋଷ୍ଠୀ ପାଖରେ ସରକାର ଗଠନ ପାଇଁ ଆବଶ୍ୟକୀୟ ବିଧାୟକ ଥିବା ନେଇ ଜଣାଇ ଦିଆଯାଇଛି। ଅନ୍ୟପଟେ ବିଜେପି ପକ୍ଷରୁ କୁହାଯାଇଛି, ଗୃହରେ ବହୁମତ ସାବ୍ୟସ୍ତ କରିବା ପାଇଁ ଦଳ ପାଖରେ ଯଥେଷ୍ଟ ସଂଖ୍ୟା ରହିଛି। ସେହିପରି ଅପରେସନ ଲୋଟସ୍ କିମ୍ବା ଅନ୍ୟ ଦଳର ବିଧାୟକଙ୍କୁ ଧମକ ଚମକ ଦେବା ନେଇ ଯେଉଁ ଅଭିଯୋଗ ହେଉଛି, ତାହା ଭିତ୍ତିହୀନ। ଆଉ ଏସବୁ ଭିତରେ ଏନସିପି ମୁଖ୍ୟ ରଖିଛନ୍ତି ବଡ଼ ବୟାନ। ସେ କହିଛନ୍ତି, ଅଜିତ ପାୱାରଙ୍କ ନିଷ୍ପତ୍ତି ପଛରେ ତାଙ୍କର କୌଣସି ଭୂମିକା ନାହିଁ। ଏମିତିକି ଅଜିତ ପାୱାରଙ୍କର ନିଷ୍ପତ୍ତି ତାଙ୍କର ଏକାନ୍ତ ବ୍ୟକ୍ତିଗତ, ଯେଉଁଥିରେ ଦଳର ସହମତି ନାହିଁ ବୋଲି ଶରଦ ପାୱାର କହିଛନ୍ତି। ଅନ୍ୟପଟେ ଗଣତନ୍ତ୍ରର ହତ୍ୟା ନେଇ ଉଠୁଥିବା ଅଭିଯୋଗ ଉପରେ ପାଲଟା ଆକ୍ରମଣ କରିଛି ବିଜେପି। ବିଜେପି ମଧ୍ୟ ମେଣ୍ଟ କରି ନିର୍ବାଚନ ଲଢ଼ିଥିବା ଶିବସେନା ଯେତେବେଳେ କଂଗ୍ରେସ ଆଡ଼କୁ ହାତ ବଢ଼ାଉଛି, ତାହା ହିଁ ପ୍ରକୃତରେ ଗଣତନ୍ତ୍ରର ହତ୍ୟା ବୋଲି ବିଜେପି ପକ୍ଷରୁ କୁହାଯାଇଛି। ରାଜନୀତିର ଏହି ବୟାନ ଭିତରେ ମହାରାଷ୍ଟ୍ର ରାଜନୀତିକୁ ନେଇ ସୁପ୍ରିମକୋର୍ଟରେ କେମିତି ଥିଲା ବିତର୍କ, ଦେଖନ୍ତୁ ଏହି ରିପୋର୍ଟ।
मी देवेंद्र गंगाधरराव फडणवीस ईश्वर साक्ष शपथ घेतो की
ସଂଖ୍ୟା ନଥାଇ ବିଜେପିକୁ ସରକାର ଗଠନ ପାଇଁ ସୁଯୋଗ ଦେବା,
मी खरी श्रद्धा व निष्ठा बाळगीन.
ସକାଳ 5ଟାରେ ରାଷ୍ଟ୍ରପତି ଶାସନ ଉଚ୍ଛେଦ କରିଦେବା ଓ ସକାଳ 8ଟା ସୁଦ୍ଧା ଦେବେନ୍ଦ୍ର ଫଡଣବୀସଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦେବା ବିରୋଧରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଶିବସେନା, ଏନସିପି, କଂଗ୍ରେସ ପକ୍ଷରୁ ହୋଇଥିବା ରିଟ୍ ପିଟିସନର ଶୁଣାଣି ସର୍ବୋଚ୍ଚ ନ୍ୟାୟାଳୟଙ୍କର 2 ନମ୍ବର କୋର୍ଟରେ justice N V Ramana, justice Ashok Bhushan, justice Sanjeev ଖାନ୍ନାଙ୍କ ସ୍ୱତନ୍ତ୍ର ଖଣ୍ଡପୀଠରେ କରାଯାଇଛି। ଅଚାନକ ରାଷ୍ଟ୍ରପତି ଶାସନ ଉଚ୍ଛେଦ କରି ବିଜେପିକୁ ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିବା ବେଆଇନ ବୋଲି ଦର୍ଶାଇଥିଲେ ଶିବସେନା, ଏନସିପି, କଂଗ୍ରେସ। ଏହାକୁ ପ୍ରଥମେ ସୁପ୍ରିମକୋର୍ଟରେ ବିରୋଧ କରିଥିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା। ବିଜେପିର 105, ଏନସିପିର 54 ଏବଂ 11 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବା ପତ୍ର ରାଜ୍ୟପାଳଙ୍କୁ ଦେଇଥିଲେ ଦେବେନ୍ଦ୍ର ଫଡଣବୀସ। ଏନସିପିର 54 ବିଧାୟକଙ୍କ ସମର୍ଥନ ରହିଥିବା ଚିଠିରେ ଜଣାଇଥିଲେ ଏନସିପି ବିଧାୟକ ଦଳ ନେତା ଅଜିତ ପାୱାର। ସରକାର ଗଠନ ପାଇଁ 145 ବିଧାୟକଙ୍କର ସମର୍ଥନ ଦରକାର ହେଉଥିବା ବେଳେ 170 ବିଧାୟକଙ୍କର ସମର୍ଥନ ସମ୍ବଳିତ ପତ୍ର ଥିବାରୁ ରାଜ୍ୟପାଳ ସରକାର ଗଠନ ପାଇଁ ଫଡନଭିସଙ୍କୁ ଆମନ୍ତ୍ରଣ କଲେ।
ରାଜ୍ୟପାଳଙ୍କ ନିଷ୍ପତ୍ତି ସପକ୍ଷରେ ଯୁକ୍ତି କଲାବେଳେ ଏନ୍ସିପିର ଘୋଡ଼ାଶାଳ ଲୁଟି ଯାଇଥିବା କହି ବ୍ୟଙ୍ଗାତ୍ମକ ଟିପ୍ପଣୀ କରିଥିଲେ ସଲିସିଟର ଜେନେରାଲ। ଏହାର ଜବାବରେ ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଥିଲେ ଯେ କେବଳ ଘୋଡ଼ା ଚଢ଼ାଳି ପଳାଇଛି, ଏବେ ବି ଘୋଡ଼ା ସେଇଠି ରହିଛି। ଅର୍ଥାତ୍ ଅଜିତ ପାୱାର ପଳାଇ ଯାଇଥିଲେ ମଧ୍ୟ ସମସ୍ତ ବିଧାୟକମାନେ ଏବେ ବି ଏନ୍ସିପି ସହିତ ରହିଛନ୍ତି।
ଶିବସେନା, ଏନ୍ସିପି, କଂଗ୍ରେସ ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜେପିକୁ କାହିଁକି ତରବରିଆ ଭାବରେ ସରକାର ଗଠନ ପାଇଁ ଆମନ୍ତ୍ରଣ କରାଗଲା, ତାକୁ ହିଁ ପ୍ରସଙ୍ଗ କରିଥିଲେ ବିରୋଧୀ ମେଣ୍ଟ ପକ୍ଷରୁ ମାମଲା ପରିଚାଳନା କରୁଥିବା ବରିଷ୍ଠ ଆଇନଜୀବୀ କପିଲ ସିବଲ। 22 ତାରିଖ ରାତିରେ ଶିବସେନା, ଏନ୍ସିପି ଓ କଂଗ୍ରେସ ମିଳିତ ସାମ୍ବାଦିକ ସମ୍ମିଳନୀ କରି ସରକାର ଗଢ଼ିବା ପାଇଁ ଦାବି କଲେ। ଉଦ୍ଧବ ଠାକରେଙ୍କୁ ମେଣ୍ଟ ସରକାର ମୁଖ୍ୟମନ୍ତ୍ରୀ କରିବା ଲାଗି ମଧ୍ୟ ଘୋଷଣା ହୋଇଥିଲା। କିନ୍ତୁ ଏମିତି କଣ ଜରୁରୀ ପରିସ୍ଥିତି ଉପୁଜିଲା ଯେ ସକାଳ 5ଟାରେ ରାଷ୍ଟ୍ରପତି ଶାସନ ଉଚ୍ଛେଦ କରି ଫଡନଭିସଙ୍କୁ ଶପଥପାଠ କରାଗଲା? ଶିବସେନା, ଏନ୍ସିପି, କଂଗ୍ରେସର କହିବା ହେଲା, ବିଜେପି ସଂଖ୍ୟାଲଘୁ ସରକାର ହୋଇଥିବାରୁ ପ୍ରଥମେ ସଂଖ୍ୟା ଗରିଷ୍ଠତାର ପ୍ରମାଣ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ କୋର୍ଟ। ଏଥିପାଇଁ ଅଧିକ ସମୟ ଦେଲେ ଘୋଡ଼ା ବେପାର ହେବାର ଆଶଙ୍କା ରହୁଛି। ତେଣୁ ଏନ୍ସିପି ପକ୍ଷରୁ ଅଭିଷେକ ମନୁ ସିଂଘଭିଙ୍କର ଯୁକ୍ତି ଥିଲା, ଉଭୟ ପକ୍ଷ ଫ୍ଲୋର ଟେଷ୍ଟ ପାଇଁ ପ୍ରସ୍ତୁତ ଥିବାରୁ ତୁରନ୍ତ ସଂଖ୍ୟା ଗରିଷ୍ଠତାର ପ୍ରମାଣ ପାଇଁ ନିର୍ଦ୍ଦେଶ ଦିଆଯାଉ। ଏଥିପାଇଁ ପ୍ରୋଟେମ୍ ସ୍ପିକର ନିଯୁକ୍ତି କରିବାକୁ ରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ସୁପ୍ରିମକୋର୍ଟ। ମହାବିକାଶ ଆଘାଡ଼ି ତୁରନ୍ତ ଫ୍ଲୋର ଟେଷ୍ଟ ପାଇଁ ଯୁକ୍ତି କରିଥିବା ବେଳେ ଏହାକୁ ବିରୋଧ କରିଥିଲେ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ଏହା ରାଜ୍ୟପାଳଙ୍କ ସାମ୍ବିଧାନିକ ଅଧିକାର ହୋଇଥିବାରୁ ଏଥିରେ କୋର୍ଟ ହସ୍ତକ୍ଷେପ ନ କରିବା ପାଇଁ ଅନୁରୋଧ କରିଥିଲେ। ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ପାଇଁ ରାଜ୍ୟପାଳ 14 ଦିନର ମହଲତ ଦେଇଛନ୍ତି। ପ୍ରୋଟେମ୍ ସ୍ପିକର ନିଯୁକ୍ତି ପରେ ବିଧାୟକଙ୍କର ଶପଥ ଗ୍ରହଣ ହେବ ଓ ସ୍ଥାୟୀ ବାଚସ୍ପତି ନିଯୁକ୍ତି ପରେ ସଂଖ୍ୟା ପ୍ରମାଣ ଦିଆଯିବ।
ସବୁ ପକ୍ଷର ଜବାବ ସୁଆଲ ଶୁଣିବା ପରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ନେତୃତ୍ୱାଧୀନ ସରକାର କେବେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ, ତାହା ମଙ୍ଗଳବାର ଦିନ 10:30ରେ ସ୍ଥିର କରିବେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। Bureau report, Kanak news.
ରାଜ୍ୟରେ ବର୍ଷକୁ ବର୍ଷ ବଢ଼ି ଚାଲିଛି ଦୁଷ୍କର୍ମ ମାମଲା। ବିଧାନସଭାରେ ସରକାର ତଥ୍ୟ ରଖିଛନ୍ତି ଯେ ପ୍ରତିଦିନ 7 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଆଉ ସବୁଠୁ ଚମକାଇ ଦେବା ଭଳି କଥା ହେଉଛି, 7 ଜଣ ପୀଡ଼ିତାଙ୍କ ମଧ୍ୟରୁ ଅଛନ୍ତି 4 ଜଣ ନାବାଳିକା। ବିଡ଼ମ୍ବନାର ବିଷୟ ହେଉଛି, ମୋଟ ମାମଲାର ମାତ୍ର 18% ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଅନ୍ୟମାନେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ରଖି ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି।
ରାଜ୍ୟରେ ବଢୁଛି ଦୁଷ୍କର୍ମ। ପ୍ରତିଦିନ 7 ଜଣ ଦୁଷ୍କର୍ମର ଶିକାର ହେଉଥିବା ଅଭିଯୋଗ। 7 ଜଣଙ୍କ ମଧ୍ୟରୁ 4 ଜଣ ନାବାଳିକା। ଅପରାଧକୁ ନେଇ ବିଧାନସଭାରେ ସରକାର ଯେଉଁ ତାଲିକା ଦେଇଛନ୍ତି, ତାହା ସମସ୍ତଙ୍କୁ ତାଜୁବ କରିଛି। ବର୍ଷକୁ ବର୍ଷ ଅପରାଧ ବଢି ଚାଲିଥିବା ବେଳେ ଚିନ୍ତାଜନକ ହୋଇଛି ଦୁଷ୍କର୍ମ ମାମଲା।
ତେଣୁ ଆଗାମୀ ଦିନରେ ତାକୁ ଆମେ ନିଶ୍ଚିତ ଭାବେ ମାନ୍ୟବର ବିଧାୟକ ଯାହା କହିଛନ୍ତି।
ଚଳିତ ବର୍ଷ ପ୍ରଥମ 6 ମାସରେ ରାଜ୍ୟରେ 604 ଜଣ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। 2018ରେ ରାଜ୍ୟରେ ପ୍ରତିଦିନ 4 ଜଣ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ବେଳେ ବର୍ଷ ସାରା 1430 ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ରଖି ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି।
ମୋବାଇଲ ଫରେନ୍ସିକ୍ ଲାବୋରେଟୋରୀ ମାନଙ୍କୁ ଆହୁରି ଉନ୍ନତ ଧରଣର ଇକ୍ୱିପମେଣ୍ଟ ଏବଂ।
ନାରୀ ନିର୍ଯାତନା କମିଛି, ନାରୀ ନିର୍ଯାତନା ହେଉନାହିଁ ସେ କଥା ତ ସରକାର କେଉଁଠି କହିଛନ୍ତି? ନାରୀ ନିର୍ଯାତନା ହେଉନାହିଁ। ଯେଉଁଠି ହେଉଛି ସରକାର ଦୃଢ଼ ହସ୍ତରେ ତାକୁ ଦମନ କରୁଛନ୍ତି। ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉଛି। ପୋଲିସ ନିଷ୍କ୍ରିୟ ହୋଇ ବସୁନାହାନ୍ତି, ପୋଲିସ ସକ୍ରିୟ ଭାବରେ ଯେଉଁମାନେ ଦୋଷୀ ତାଙ୍କୁ ଖୋଜୁଛନ୍ତି। ଏକଥା କେଉଁଠି ତ ସରକାର ମନା କରୁନାହାନ୍ତି ଯେ ନା ହେଉନି ବୋଲି ତ ପୁରା ମନା କରୁନାହାନ୍ତି କୌଣସି ଜାଗାରେ।
2018ରେ ମୋଟ 2502 ଦୁଷ୍କର୍ମ ମାମଲା ରୁଜୁ କରାଯାଇଥିଲା। ଅର୍ଥାତ୍ ପ୍ରତିଦିନ ପାଖାପାଖି 7 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି। 1073ଟି ମାମଲାର ବିଚାର ଶେଷ ହୋଇଛି। ତେବେ ବିଡ଼ମ୍ବନାର ବିଷୟ ହେଉଛି, ମାତ୍ର 197 ଜଣ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ 876 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଦୋଷୀ ସାବ୍ୟସ୍ତ ହାର ରହିଛି ମାତ୍ର 18.35%। ଏହି ତଥ୍ୟକୁ ନେଇ ବର୍ଷିଛନ୍ତି ବିରୋଧୀ।
ହାଉସରେ ଯେଉଁ ତଥ୍ୟ ରଖାଯାଉଛି, ସେ ତଥ୍ୟ ସହିତ ଘଟଣାବଳୀର କିଛି ସମ୍ପର୍କ ନାହିଁ। NCRB, National Crime Record Bureau ଯେଉଁ କଥା କହୁଛି, ତା ସହିତ ତାଙ୍କର ତାଳମେଳ ରହୁନି। ତାହେଲେ who is right? NCRB ଭୁଲ, ତୁମେ ଠିକ।
ଯେଉଁ ରାଜ୍ୟରେ ନାରୀ ଧର୍ଷଣ, ଶିଶୁ ଅପମୃତ୍ୟୁ, ଯେଉଁ ରାଜ୍ୟରେ ଗାଁରେ ଲାଇଟ୍ ନାହିଁ, ପିଇବାର ପାଣି ନାହିଁ, ମେଡିକାଲରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ଆପଣମାନେ ଖୁସି ତ?
ମୁଁ ବି ଖୁସି।
ନାରୀ ଓ ନାବାଳିକାଙ୍କ ସୁରକ୍ଷା ନେଇ ସରକାରଙ୍କୁ ବିରୋଧୀ ଦଳ ଘେରିଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି, ପକ୍ସୋ ମାମଲାରେ ବିଚାର ପାଇଁ 24ଟି ସ୍ୱତନ୍ତ୍ର କୋର୍ଟ ଖୋଲିବାକୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଅନ୍ୟ 21ଟି ସ୍ୱତନ୍ତ୍ର କୋର୍ଟ ଖୋଲିବାକୁ ବି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଦୀନବନ୍ଧୁ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସପ୍ତାହ ମଧ୍ୟରେ କମିପାରେ ପିଆଜ ଦର, କାରଣ ଇଜିପ୍ଟରୁ କେନ୍ଦ୍ର ସରକାର ଆମଦାନୀ କରିଛନ୍ତି ପ୍ରାୟ 1,20,000 ଟନ୍ ପିଆଜ। ଏହା ଗତକାଲି ଦେଶରେ ପହଞ୍ଚି ସାରିଥିବା ବେଳେ ଖୁବ୍ ଶୀଘ୍ର ସାରା ଦେଶରେ ବଜାରରେ ଉପଲବ୍ଧ ହେବ। ଫଳରେ 100 ଟଙ୍କା ଛୁଇଁଥିବା ପିଆଜର ଦର କମିବ ବୋଲି ଆଶା କରିଛି ବ୍ୟବସାୟୀ ମହାସଂଘ। ଏହା ସହିତ ଜାନୁଆରୀ ପ୍ରଥମ ସପ୍ତାହରେ ଦେଶରେ ନୂଆ ପିଆଜ ଉତ୍ପାଦନ ହୋଇଯିବ। ଫଳରେ ପିଆଜ ଦର ଆଉ ଅଧିକ ବଢ଼ିବ ନାହିଁ, ବରଂ ଦର କମିବା ଆରମ୍ଭ ହୋଇଯିବ ବୋଲି ବ୍ୟବସାୟୀ ମହାସଂଘ ଆଶା ରଖିଛି। ବାଙ୍ଗାଲୋର, ମହାରାଷ୍ଟ୍ରର ନାସିକ, ଆନ୍ଧ୍ରର କର୍ଣ୍ଣୁଲୁ ଓଡ଼ିଶାକୁ ମୁଖ୍ୟତଃ ପିଆଜ ଆସିଥାଏ। ହେଲେ ଏଥର ଅନିୟମିତତା ବର୍ଷା ପିଆଜ ଉତ୍ପାଦନକୁ ବେଶ୍ କମାଇ ଦେଇଛି। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସହରରେ ପିଆଜ ଦର 90ରୁ ଅଧିକ ରହୁଛି। ଓଡ଼ିଶାରେ ଦୈନିକ ପ୍ରାୟ 600ରୁ 700 ଟନ୍, ଅର୍ଥାତ୍ 6 ଲକ୍ଷରୁ 7 ଲକ୍ଷ କିଲୋଗ୍ରାମ ପର୍ଯ୍ୟନ୍ତ ପିଆଜ ବିକ୍ରି ହୋଇଥାଏ। ଏବେ ମାତ୍ର 2ରୁ 2.5 ଲକ୍ଷ କିଲୋଗ୍ରାମ ଯାଏଁ ପିଆଜ ବିକ୍ରି ହେଉଛି ବୋଲି ସୂଚନା ରହୁଛି।
କେନ୍ଦ୍ର ସରକାର 1,20,000 ମେଟ୍ରିକ୍ ଟନ୍ ଇଜିପ୍ଟରୁ ପିଆଜ ଆମଦାନୀ କରିଛନ୍ତି, ଯେଉଁଟାକି ଭାରତର ବିଭିନ୍ନ ପୋର୍ଟରେ ପହଞ୍ଚି ସାରିଛି। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ସେ ଯେଉଁ ପିଆଜର କ୍ୱାଲିଟି ଏତେ ଭଲ ନାହିଁ, ତେଣୁ ଲୋକ ଟିକେ ନେବା ପାଇଁ ଓରପଛ ହେଉଛନ୍ତି। କିନ୍ତୁ ଆମର ଯେହେତୁ ନୂଆ ପିଆଜ ଖୁବ୍ ଶୀଘ୍ର ଆମଦାନୀ ହେବାର ଅଛି, ଡିସେମ୍ବର ଫାଷ୍ଟ ସପ୍ତାହ ସୁଦ୍ଧା ଆମର ନୂଆ ପିଆଜ ଆମଦାନୀ ହେଇଯିବ। ତେଣୁ ଇଏ ଯେଉଁ ପିଆଜ ଆସିଲା ପରେ ଇଏ ଯେଉଁ କମିବା ଟ୍ରେଣ୍ଡଟା ଆରମ୍ଭ ବର୍ତ୍ତମାନ ହେଇଗଲା। ତେଣୁ ମୁଁ ଭାବୁଛି 2-3 ଦିନ ଭିତରେ ପିଆଜ ରେଟ୍ 10-20 ଟଙ୍କା ମଧ୍ୟ କମିଯାଇପାରେ ଏବଂ ଆସନ୍ତା ଡିସେମ୍ବର 10 ତାରିଖ ସୁଦ୍ଧା ଇଏ ଆପଣ ସ୍ୱାଭାବିକ ରେଟ୍ରେ ଆସି ପହଞ୍ଚିଯିବ।
ପିଆଜର ମହଙ୍ଗା ମାଡ଼ରେ ଘାଇଲା ଗ୍ରାହକ। ଖାଲି ଗ୍ରାହକ କାହିଁକି, ବର୍ଦ୍ଧିତ ଦରର ପ୍ରଭାବ ପଡ଼ିଛି ଫାଷ୍ଟଫୁଡ୍ ଉପରେ। ହୋଟେଲ ମେନୁରେ ମଧ୍ୟ ପିଆଜ ଧୀରେ ଧୀରେ ହଜିବାକୁ ବସିଲାଣି। ଚିଲି ଆଇଟମରେ ପିଆଜ କମ୍, ବନ୍ଧାକୋବି ଅଧିକ। ସାଲାଡରେ ମଧ୍ୟ ସମାନ ସ୍ଥିତି, ପିଆଜ କମ୍, କାକୁଡ଼ି ଅଧିକ। ହୋଟେଲ ରେଷ୍ଟୁରାଣ୍ଟରେ ବିକ୍ରି ହେଉଥିବା ଚିଲି ଆଇଟମରେ ଧୀରେ ଧୀରେ ପିଆଜର ପରିମାଣ କମିଗଲାଣି।
ପିଆଜରେ ତିଆରି ହେଉଥିବା ଖାଦ୍ୟ ସାମଗ୍ରୀରେ ପିଆଜର ପରିମାଣ କମିବାରେ ଲାଗିଛି। ବଜାରରେ ଯେଉଁଭଳି ପରିମାଣରେ ପିଆଜର ଦର ବଢ଼ିବାରେ ଲାଗିଛି, ହୋଟେଲ ଓ ରେଷ୍ଟୁରାଣ୍ଟରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି ଏବଂ ମେନ୍ୟୁରୁ ଗାୟବ ହେଉଛି ପିଆଜ।
ହୋଟେଲ ଆଇଟମରେ ପିଆଜର ସ୍ଥାନ ନେଇଯାଇଛି ବନ୍ଧାକୋବି। ଚିଲି କୋବି ଏବଂ ଚିଲି ପନିରରେ ପିଆଜ ପକାଇବା ବେଳେ ପଛଘୁଞ୍ଚା ଦେଉଛନ୍ତି ଦୋକାନୀ। ଖାଦ୍ୟ ସହିତ ପିଆଜ ଦେବାକୁ ତ ସିଧା ସିଧା ମନା କରିଦେଉଛନ୍ତି।
ପିଆଜ ରେଟ୍ ବଢ଼ିବା ଦ୍ୱାରା ବହୁତ ଅସୁବିଧା ହେଉଛି। ଯେହେତୁ ଆମେ ପିଆଜ ଆଗରୁ ଦିଆହେଉଥିଲା, ବନ୍ଦ କରିପାରିବୁନୁ। ଖଣ୍ଡେ ଦୁଇ ଖଣ୍ଡ ଯାହା ଦିଆହେଉଥିଲା, ଆଉ ଖଣ୍ଡେ ଖଣ୍ଡେ ଦିଆହେଉଛି, କିନ୍ତୁ ସେଇଥିରେ କମେଇ ହେବନି, ଦିଆହେଉଛି, ତଥାପି ଟିକେ କମ୍ ଦିଆହେଉଛି ଆଉ।
ଫାଷ୍ଟଫୁଡ ଦୋକାନରେ ମଧ୍ୟ ପିଆଜର ମହଙ୍ଗା ମାଡ଼। ମେନୁରେ ଚିଲି ଆଇଟମର ଦାମ ବଢ଼ାଇ ଦେଇଛନ୍ତି। ଗୁପଚୁପ୍, ଚାଟ୍, ଦହିବରାରେ ମଧ୍ୟ ପିଆଜ ଦେବା ବେଳେ କୁନ୍ଥୁ କୁନ୍ଥୁ ହେଉଛନ୍ତି ଦୋକାନୀ।
प्याज तो सब चीज़ में चाहिए। प्याज चिकन कौसा बोलिए, चिकन करी बोलिए, चिकन चाप, बिरयानी सब में लगता है। तो यही रेट बहुत ज़्यादा है, प्रॉब्लम होता है, मार्केट जाने के लिए डर लगता है।
ସପ୍ତାହ ମଧ୍ୟରେ ଶତକ ମାରିସାରିଲାଣି ପିଆଜ ଦର। ରାତି ପାହିଲେ ବଜାରରେ ନୂଆ ଦର ଶୁଣିବାକୁ ମିଳୁଛି। ଏସବୁ ଭିତରେ ବର୍ଦ୍ଧିତ ଦର ହୋଟେଲ ଓ ଫାଷ୍ଟଫୁଡ ଦୋକାନୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।